ତ ବର୍ତ୍ତମାନ ଚାଲିଲୁ ମାଛ ଧରିବା ଅଭିଯାନରେ। ମାଛ ଦେଖିପାରୁଥିବେ, ପରିଷ୍କାର ମାଛ କେମିତି ହେଇଛି ଦେଖିପାରୁଥିବେ। ମାଛ ଇଏ ହବ।
କାଲି ତ ତମକୁ କହିଲି, ଯାଇଥିଲେ, ମୋତେ ଫୋନ୍ କରିଥିଲେ, ମୁଁ ସେଇଟା କରିଦେଇଛି।
ଯେତେ ଖୁଣ୍ଟି ସବୁ ଦେଖାଯାଉଛି ବନ୍ଧା ହେଇଛି, ସବୁ ଗୁଡ଼ାରେ ମାଛ ପ୍ରାୟ ଲଗଭଗ ବନ୍ଧା ହେଇଛି, ଜାଲ ଦେଇକି ଭିତରେ ରଖିଛି ବଞ୍ଚେଇକି ରହିବା ପାଇଁ ସକାଳୁ ସକାଳୁ। ଏ ଶଳା, ଇଏ କି ମାଛ? ଡେଞ୍ଜର। ଅନ୍ ହେଇଛି।
ହୁଁ, ଅନ୍ ହେଇଛି। ଛାଣିଦେ।
ଏ ବାଜି ହେଇଯିବ।
ହୁଁ।
କ'ଣ ଲାଗିଛି ତା କହନ୍ତି?
ଏଠି ଅଛନ୍ତି।
ତ ଦେଖିପାରୁଥିବେ କେମିତି ପ୍ରକାର ମାଛ ଧରୁଛନ୍ତି ଲୋକମାନେ। ମାଛ ପୁରା ମସ୍ତ, ମହାନଦୀ ମାଛ ପୁରା। ଦେଖିପାରୁଥିବେ ମାଛ କେତେ ଭେରାଇଟିର ମାଛ, କେତେ ବଡ଼ ବଡ଼ ସାଇଜ ସବୁ ରଖା ହେଇଛି, ବନ୍ଧା ହେଇଛି ଜାଲରେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରି କହିବେ। ତ ମାଛ କେତେ ସୁନ୍ଦର ଭେରାଇଟିର ହେଇଛି ଦେଖିପାରୁଥିବେ। କେଉଁ ମାଛ ଆପଣମାନଙ୍କୁ ଭଲ ଲାଗିଲା, ସେଟା ବି ମେନସନ୍ କରିବେ କମେଣ୍ଟ ବକ୍ସରେ।
ବଢ଼ିଆ ମାଛ ଅଛି। ଛାଡ଼ି ଛାଡ଼ି ଦେ, ପାଣି ଛାଡ଼ି ଦେ।
ମୁଁ ମରିଗଲା ସୁଧା ନା।
ମରିଯିବେ।
ମରିଗଲେ ଗଲା ନା।
ଆଉ କେତେ ପରିଶ୍ରମ କରି ଧରୁଛନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମାଛ ଭେରାଇଟି ଲଗଭଗ କଳା ବଇଁଶୀ, ମିରକାଳି, ରୋହି ଆଉ ଚୁନା ମାଛ ସବୁ, ଏମିତି ସବୁ ବହୁତ ଭେରାଇଟିର ମାଛ ସବୁ ମିଳୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଯାଇଥିଲୁ ମାଛ ଦେଖିବା ପାଇଁ, ମହାନଦୀ କୂଳରେ ଥିଲୁ। ଦେଖିପାରୁଥିବେ ଏପଟେ ମହାନଦୀ କୂଳ। ତ ମଙ୍ଗୁ ସାଙ୍ଗରେ ଆସିଥିଲୁ। ମାଛ ବହୁତ ସୁନ୍ଦର ମାଛ, ରୋହି ମାନେ ଦେଖିଲେ ମନ ବ୍ୟାକୁଳ ହେଇଯିବ ଖାଇବା ପାଇଁ। ତ ବର୍ତ୍ତମାନ ଆମେ ପଳେଇ ଯାଉଛୁ। ଆଉ ମାଛ ତ ନେଇ ହେଲାନି, ମାଛ ଦେଖିଲୁ, ଖୁସିରେ ଟିକେ ଏନ୍ଜୟ କଲୁ। ଆଜି ଶନିବାରଟା ବୋଲି ନେଲୁନି ଆଉ ଖାଇବା ପାଇଁ। ତ ଭିଡ଼ିଓ ଦେଖିବେ, ଭିଡ଼ିଓକୁ କମେଣ୍ଟ କରିବେ, ମାଛ କେମିତି କ'ଣ ହେଇଛି ବି ଦେଖିବେ। ମହାନଦୀ ମାଛ ପୁରା ସ୍ପେଶାଲ ମାଛ ଆସିଛି।